ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସିନ୍ଦୁରପୁର ଗାଁର ଚାଷୀମାନେ ଆଜକୁ 3 ଦିନ 3 ରାତି ହେଲା ଉଜାଗର ରହି ଧାନ କ୍ଷେତ ଜଗିଛନ୍ତି। କାହିଁକିନା ଏବେ ଧାନ ଫସଲ ଅମଳ ସମୟରେ ହାତୀ ଫସଲ ଖାଇଯାଉଥିବା ବେଳେ ବ୍ୟାପକ ପରିମାଣର ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଫଳରେ ଚାଷୀମାନେ ବନ କର୍ମଚାରୀଙ୍କ ସହିତ ସାମିଲ ହୋଇ ରାତିରେ ହାତୀ ଘଉଡ଼ାଇବାରେ ଲାଗିଛନ୍ତି। ଯାହାକି ଏହି ହାତୀପଲ ଓଲଣ୍ଡା ବ୍ଲକ ସିନ୍ଧୁଳ ଅଞ୍ଚଳରୁ ଆସି ମହାନଦୀ ପାର ହେବା ପରେ ନଦୀକୂଳିଆ ଅଞ୍ଚଳରେ ଥିବା ଧାନ ଫସଲକୁ ନଷ୍ଟ କରୁଛନ୍ତି। ତେଣୁ ଚାଷୀମାନେ ନିଆଁ ହୁଳା ଜାଳି ଘଣ୍ଟ, ଟିଣ ଆଦି ବଜାଇ ଲାଇଟ୍ ମାରିବା ସହ ହାତୀକୁ ଘଉଡ଼ାଉଛନ୍ତି। ସେପଟେ ଏହି ହାତୀପଲ ମହାନଦୀ ପାର ହୋଇ ସିନ୍ଦୁରପୁର, ମଣିଗାଁ ଓ ଗଣେଶପୁର ଆଦି ଗାଁର ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ତେବେ ସିଂହାସନ ଜଙ୍ଗଲରେ ଟ୍ରେଞ୍ଚ ଖୋଳାଯାଇ ନଥିବାରୁ ତଥା ହାତୀ ବାରଣ ପାଇଁ ବ୍ୟବହାର ହେଉନଥିବା ବିଦ୍ୟୁତ୍ ତାର ଲଗାଯାଇ ନଥିବାରୁ ହାତୀମାନେ ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ମୁହାଁଉଛନ୍ତି। ଏପରିକି ହାତୀମାନେ ଜଙ୍ଗଲରୁ ବାହାରି ନଦୀ ପାର ହୋଇ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଯାଇ ସେମାନେ ଉପଦ୍ରବ କରୁଛନ୍ତି। ଅନ୍ୟପଟେ ଚାଷୀମାନେ ମଧ୍ୟ ବାଧ୍ୟ ହୋଇ ନିଜର ଫସଲକୁ ରକ୍ଷା କରିବା ପାଇଁ ହାତୀ ଘଉଡ଼ାଇବା ପ୍ରୟାସ ଜାରି ରଖିଛନ୍ତି।
ହାଡ଼େ ଚାଲ।
ଭିତରକେ ଯିମି କେଁ କି ଖାଲି ହେଟା ନେବେ?
ନାଇଁ।
ହାତୀ ପା ଉଠଉଛ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।